ଗୌଡ଼ମାଲକୁ ନୂତନ ପଞ୍ଚାୟତ ପାଇଁ ଦାବି। ଲୋକଙ୍କ ମତରେ ଲଉଡ଼ିଦର୍ହା ଏକ ଜନସଂଖ୍ୟା ବହୁଳ ପଞ୍ଚାୟତ ହୋଇଥିବାରୁ ବିଭାଜନର ଆବଶ୍ୟକତା ରହିଛି। ଲାଞ୍ଜିଗଡ଼ରେ ସାମାଜିକ ବାସନ୍ଦର କରୁଣ ପରିଣତି। ଶବକୁ ମିଳିଲା ନାହିଁ କାନ୍ଧ। ସମ୍ପର୍କୀୟ ଯୁବତୀ କାନ୍ଧରେ ବୋହି କଲେ ଶବ ସତ୍କାର। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି କାର୍ଯ୍ୟକ୍ରମରେ ଭିନ୍ନକ୍ଷମମାନଙ୍କ ପାଇଁ ପ୍ରମାଣପତ୍ର, ସାଇକେଲ ଓ ବିଭିନ୍ନ ପ୍ରକାର ସାମଗ୍ରୀ ପ୍ରଦାନ କରାଯାଇଥିଲା। ପୁରୀ ପୋଲିସ ଦ୍ୱାରା ରାଷ୍ଟ୍ରୀୟ ଏକତା ଦିବସ ଉପଲକ୍ଷେ ମାରାଥନ ଦୌଡ଼ ଆୟୋଜିତ। ଗଞ୍ଜାମ ଜିଲ୍ଲା ବାଦୁଆ ଗୋଶାଳାରେ କାର୍ତ୍ତିକ ମାସ ଅଷ୍ଟମୀ ଶୁକ୍ଳପକ୍ଷ ଗୋଷ୍ଠାଷ୍ଟମୀ ଗୋପୂଜନ ଦିବସ ପାଳିତ। ସୁରଭି ଚାରିଟେବୁଲ ଟ୍ରଷ୍ଟ ତରଫରୁ ଗୋପୂଜନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଆରୁ ଉଦୟଗିରିରେ ନଦୀ ପାର ହେବାରେ ସମସ୍ୟା। ଅଗ୍ନିଶମ ବିଭାଗ ପକ୍ଷରୁ ବୋଟ୍ ମାଧ୍ୟମରେ ଗର୍ଭବତୀଙ୍କୁ ସୁରକ୍ଷିତ ଭାବେ କରାଗଲା ସ୍ଥାନାନ୍ତର। ଗାଜାରେ ଭୀଷଣ ଆକ୍ରମଣ, 104 ନିହତ। ଯୁଦ୍ଧବିରତିର ନୂଆ ସର୍ତ୍ତ ଘୋଷଣା କଲା ଇସ୍ରାଏଲ। ଜାମାଇକାରେ ମେଲିସାର ପ୍ରଳୟଙ୍କାରୀ ପ୍ରଭାବ। 298 କିଲୋମିଟର ବେଗରେ ପବନ, ଭୀଷଣ କ୍ଷୟକ୍ଷତି, 25 ମୃତ। ୟୁଆଇଡିଏଆଇ ପୁଣି ଥରେ ସ୍ପଷ୍ଟ କରିଛି, ଆଧାର ପରିଚୟ ପ୍ରମାଣିତ କରେ, ଏହା ବାସସ୍ଥାନ କିମ୍ବା ନାଗରିକତା ନୁହେଁ। ବରିଷ୍ଠ ବିଜେପି ନେତା ତଥା କବି ଶଙ୍କର୍ଷଣ ପରିଡ଼ାଙ୍କର ପରଲୋକ, ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ନୂଆପଡ଼ା ଉପନିର୍ବାଚନରେ ତ୍ରିମୁଖୀ ଲଢ଼େଇ, ମୌଳିକ ପ୍ରସଙ୍ଗ ଗାଏବ, ଆରୋପ ପ୍ରତ୍ୟାରୋପରେ ଚାଲିଛି ପ୍ରଚାର। ମୋନ୍ଥା ଭାଙ୍ଗିଛି ଚାଷୀଙ୍କ ଅଣ୍ଟା, ରାଜ୍ୟର 33ଟି ବ୍ଲକରେ ଚାଷ ନଷ୍ଟ।